ଆଉ ଏଇ ଟମାଟର କେତେ? ଟମାଟର?
ଟମାଟର 50।
50 ଟଙ୍କା। କାଇଁ ଝୁରି ବାବା ଏଇଟା?
ଜରେଲ ଜର୍ଡା।
ଜଡ୍ଡା କେ ଏଇଟା କିଲୋ କେତେ? ଏବେ ହେବା ଭାଇ ମାନେ ବିହା ସିଜନ, ଯେନ୍ଟାକି ଟୁକେଲ ମନକେ ଦେବାର୍ କେ କେନି ଆପଣ ମନକେ ପଡ଼ବା। ଏଇ ଜିନିଷ ମାନେ ଦେଖ, ସମସ୍ତେ ଜାନିଥ। ସାଲ ମାନେ କେନ୍ତା କେନ୍ତା ଉଲେଇଛନ୍ ଦେଖ, ସାଲ ସବୁ ଜିନିଷ ମାନେ ରଖିଛନ୍, ସ୍ୱେଟର ଫୁଇଟର ସବୁ। ଆଜ୍ଞା, ସିମଲା ମିର୍ଚି କେତେ? 80 ଟଙ୍କା। ପାଇକ୍ 20 ଟଙ୍କା କେ। ଦେଖ, ସିମଲା ମିର୍ଚି 80। ଆର୍ ଆମର ଫୁଲବରି ଆର୍ କଖାର ବରି। ଆଜ୍ଞା ଦୁକାନେ ମିର୍ଚା ଦେଖ, ବଢ଼ିଆ ମିର୍ଚା ଅଛି, ଲାଲ ଦିଶୁଛେ ଆର୍ ପୁରା ପରିପୂର୍ଣ୍ଣ ମିର୍ଚା ଅଛି। ନମସ୍କାର ଭାଇମାନେ, ଆପଣମାନକେ ସ୍ୱାଗତ କରୁଛେ ଆଉ ଗୋଟେ ମୋର ନୂଆ ବଜାର ବ୍ଲକରେ। ତ ଭାଇମାନେ, ଦେଖମା ଚଲ୍ଲା ଗାଁରେ ପନିପରିବା କେନ୍ତା ମିଲ୍ସି, କାଣା କି ସବୁ ବଜାର ପନିପରିବା ରେଟ୍ ଜାଣିଲା ତ ଆମେ ଚଲ୍ଲା ଗାଁର ପନିପରିବା ରେଟ୍ ନେଇ ଜାଣମା। ଆଉ ଚଲେଇବା ଆପଣଙ୍କୁ ଦେଖେଇ ଦେସି ଚଲ୍ଲା ଗାଁର ବଜାରଟା ଆକ୍ଚୁଆଲି କେନ ବସୁଛି, ଯେନ୍ଟାକି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ପଡ଼୍ସି ଚଲ୍ଲା ଗାଁ। ତ ଚାଲ ଦେଖମା ବଜାର ଏରିଆ ଦେଖମା, ଆଉ ବଜାରରେ କାଣା କାଣା ଶସ୍ତା ଅଛି, ଆମ ଚାଷୀ ଭାଇମାନେ କାଣା କାଣା ଧରିକି ରହିଛନ୍, ତ ସବୁ ଜାଣମା। ଚାଲ ଭାଇମାନେ ଦେଖ, ଏଇଟା ହେଲା ଚଲ୍ଲା ଗାଁ, ଯେନ୍ଟା ଗାଁରେ ଏଖା ବଜାରଟା ବସୁଛେ ଆର୍ ଆମର୍ ନୂଆପଡ଼ା ଡିଷ୍ଟ୍ରିକ୍ଟ ପଡ଼୍ସି ଆର୍ ହପ୍ତାକେ ଥରେ ବସୁଛେ ବଜାର। ତ ଚାଲ ମୁଇଁ ଆପଣମାନକେ ଦେଖେଇ ଦେସି, କାଣାକେ ଦେଖିଲେ ଜାଣମା କି ନେଇ। ଏଇଟା ଦେଖ, ବଜାର ଇନ ଷ୍ଟାର୍ଟ ହେସି, ରୋଡ଼ରେ ଏଖା ବଇସି, ରୋଡ଼ର ତରାକେ ବଇସି। ତ ଚାଲ ଯିମା। ଦେଖ, ସମସ୍ତଙ୍କ ଗାଡ଼ି ମାନେ ଦେଖ, ଛେଲ୍ ଗୋଟେ ବିକି ଆଣିଛନ୍ ଦେଖ। ତ ଚାଲ ମୁଇଁ ଆପଣଙ୍କୁ ଦେଖେଇ ଦେସି କେନେ କେନ କାଣା ବସିଛେ ଆର୍ କେନ୍ ରାସ୍ତାରେ ଗଲେ କାଣା ମିଶି ବୋଲିକରି। ଆଜି ଏଇ ରାସ୍ତାରେ ନେଇ ଯାଏସନ୍ କି ଏଇ ରାସ୍ତାରେ ଯାଏସନ୍ ଆମର ଛେଲ୍ ମେଳା ଯାଇସି ହେଲା, ଛେଲ୍ ମେଳା ଯାହା ବିକା ଆସି କିନି ଗୋରୁ ବଜାର ଯେନ୍ଟା କହେସନ୍ ଇଆଡ଼େ ଯାଏସି। ଆର୍ ଇନୁ ଆମର ହେସି ସାପ୍ତାହିକ ହାଟ, ଯେନ୍ଟାକେ ସଣ୍ଡେକେ ଥରେ ସେଟା ବଏସି। ତ ଚାଲ ଦେଖମା ଆମର ଚଳନା ବଜାରରେ କାଣା କାଣା ମିଲ୍ସି ବୋଲିକେ। ଦେଖ, ଯେତ୍କି ଆମର ବିହା ବର୍ତ୍ତମାନ ଜିନିଷ୍ କିନି ସବୁ ଇନ ମିଲି ଯାଇ ପାରୁଛି, ଯେନ୍ଟାକି କଂସା ଗରିଆ ହଉ, ଯେନ୍ଟା ବି ଚପଲ ହଉ, ଯେନ୍ଟା ବି ହଉ। ତ ଚାଲ ଯିମା। ଏଇଟା ମୁଇଁ ଆପଣଙ୍କୁ ଖାଲି ରାସ୍ତାଟା ଦେଖଉଛେ ହେଲା। ତ ଭିତରେ ଗଲେ କାଣା କାଣା ଦିଶବା ସବୁ ଦେଖମା, କାଣା କି ଏଇଟା ଆପଣଙ୍କ ରାସ୍ତାଟା ସବୁ ପହିଲା ଦେଖେଇ ଦେସି, ତାପରେ ଭିତରକେ ଯିମା, ସବୁ ଜାନମା ଚାଷୀ ଭାଇମାନେ କାଣା କାଣା ଧରିକି ରହିଛନ୍, ରେଟ୍ ଫେଟ୍ କେନ୍ତା ଅଛେ ସବୁ ଜାନମା। ଦେଖ, ଲୋକ ମାନେ ଦେଖ କେତେ ଭିଡ଼ ହେଇଛନ୍। ଆଉ ଏଇଟା ଭାଇ ମାନେ ଏଇଟା 10, 10:30, 11 ବାଜିଗଲାନ, ହେଥିର୍ଲାଗି କାଣା ସଣ୍ଡେ ଦିନ କିନି, ସଣ୍ଡେ ଦିନ ଯେ ସମସ୍ତେ ଛୁଟିରେ ଥିସନ୍, ତ ହେଥିର୍ଲାଗି ସମସ୍ତେ ନିଜର ନିଜର ଗୋଟେ ହପ୍ତାର ଏଇଟା ବଜାର କରବାକେ ଆଇସନ୍। ତ ଚାଲ ଯିମା। ମୁଇଁ ବି ତ ଏଇଟା ପହିଲା କହିକିରି ବଜାରକେ ଆଇଛେ, କେବେ ନେଇ ଥି। ତ ଦେଖମା କାଣା କାଣା ଏ ବଜାରରେ ମିଲ୍ସି, କାଣା କି ଏବେ ନୂଆ ବର୍ଷ ଷ୍ଟାର୍ଟ ହେଇ ଆଇବାନେ, ଆର୍ 2-3 ଦିନ ରହିଲା ନୂଆ ବର୍ଷକେ। ତ ଦେଖ, ଲୋକମାନେ ପୁରା କେତେ ଭିଡ଼ ହେଇଛନ୍। ଦେଖ, ଯାର ଯେନ୍ତା ଶାଗ ଡାଲ ଘିନା ଚାଲିଛେ, ଆର୍ ଚାଷୀ ଭାଇମାନେ ପୁରା ବେଶୀ କରିକି ରହିଛନ୍। ଆର୍ ସମସ୍ତେ ଏଇଟା ବିକା ବିକି ଘିନା ଘୁନି ସବୁ ଚାଲିଛେ। ଆର୍ ଲୋକମାନେ ଚଳନା ବଜାରକେ ବହୁତ ପୁରା ପରିମାଣରେ ଆଇଛନ୍, କାହିଁକି କି ସଣ୍ଡେ ଦିନ ବସୁଛେ ଆର୍ ରବିବାରକେ ଥରେ ବସୁ। ଭାଇମାନେ ଦେଖ, ସବୁ ପୁରା କେନ୍ତା ଭିଡ଼ ହେଇଛେ ଦେଖ। ଚାଲ ପହିଲା ସିଆଡ଼କେ ଯାଉ, ତାପରେ ଆମେ ଦେଖମା ଭିତରେ ରେଟ୍ ଫେଟ୍ ପଚରାମା। ତ ଦେଖ, ଇନ ବି ପୁରା ମୂଲା, ଯେତ୍କି ମୂଲା କେନି ମୂଲା ଶାଗ ଭାଜି ସବୁ ଜିନିଷ ମାନେ ଆଇଛେ ଦେଖ। ଏ ଦେଖ ମୂଲା ଦେଖ, କେଡ଼େ କେଡ଼େ ମୂଲା ଆମର ଚଳନା ବଜାର କେ ଆଇଛେ ରବିବାର ଦିନେ। ଏ ଦେଖ, ଡାଲ ବି ଖାଇବ ଆର୍ ମୂଲା ବି ଖାଇବ। କେନ୍ ଗାଁ ଆଜ୍ଞା?
ହାତୀବନ୍ଧା।
ହାତୀବନ୍ଧା। ମୂଲା ରେଟ୍ କେତେ?
10 ଟଙ୍କା ବିଡ଼ା।
10 ଟଙ୍କା ବିଡ଼ା।
3 ବିଡ଼ା 20।
3 ବିଡ଼ା 20। ଏ 5 ଟଙ୍କା ବିଡ଼ା ଅଲଗା ଅଲଗା ବଜାର ହେଟା କେନ୍ତା?
ଏଟା ଛୋଟ ସାଇଜ ଦେଖିକରି 5 ଟଙ୍କା ବିଡ଼ା।
ଛଅ ସାଇଜ ଦେଖିକି 5 ଟଙ୍କା ବିଡ଼ା।
ବଡ଼ ବିଡ଼ା ହେଲେ 10 ଟଙ୍କା।
ବଡ଼ ବିଡ଼ା ହେଲେ 10 ଟଙ୍କା। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଏଟା ଧନିଆ ଡାଲ ଆଣିଛନ୍ ପୁରା ବଢ଼ିଆ। ପତର ଦେଖ, ପତର ପୁରା ବଢ଼ିଆ ଅଛି। ଲାଲ ଭାଜି ଯେନ୍ ଏଇଟା କେତେ ଟଙ୍କା ଏଇଟା ଦଉଛ କିଲୋ?
40।
40 ଟଙ୍କା କିଲୋ। ବିକ୍ରି ଭଲ ହଉଛେ ତ ବଜାରେ? ଆମ ଭାଇମାନେ ଦେଖ, ଯାହା ଯେ ରୋଡ ତରାରେ ନେଇ ବସେଇଛନ୍, ଏଇଟା ସବୁ ଶାଗ ସବଜି ବସେଇଛନ୍ ହେଲା। ଯେତ୍କି ଶାଗ ସବଜି ଦେଖ, ସମସ୍ତେ ଏଇଟା ଶାଗ ସବଜି ଘିନା ଚାଲିଛେ। ଆର୍ ଇ ବଜାରରେ ଆପଣମାନଙ୍କ ସବୁ ଜିନିଷ ମିଳିଯିବା, ଯେନ୍ଟାକି ଆମ ଘର ଚଲନି ସାମାନ ମାନେ ସବୁ ଜିନିଷ ମିଳିବା, କପଡ଼ା ଲତା ଯେତ୍କି ଜାଣା ଦରକାର ଆପଣମାନଙ୍କ ସବୁ ମିଳିବା। ତ ଯେଉଁ ହିଆଡ଼େ କୋବି ଟିକେ ପଚରାମା, କାଣା କି ସବୁ ବଜାରରେ କୋବି ପଚରାଲୁ। ତ ଦେଖ, ଟମାଟର ଫମାଟର ସବୁ ଅଛି, ସମସ୍ତେ ଏଇଟା ଘିନା ବିକନା ଚାଲିଛେ। ତ ଯେଉଁ ଏ କୋବି ଟିକେ ଦେଖ।
50 ଟଙ୍କା, 50।
କୋବି କେତେ ଆଜ୍ଞା?
40, 40।
40 ଟଙ୍କା। ଆଉ ଏଇ ଟମାଟର କେତେ? ଟମାଟର?
ଟମାଟର 50।
50 ଟଙ୍କା। ଅଲଗା ବଜାରରେ 40 ଟଙ୍କା ହେସି ଯେ କେନ୍ତା?
କେନ୍ତା? ବଜାର ତ ସେ ବଜାର ଆଜ୍ଞା।
କେନ୍ ବଜାରରେ କେନ୍ତା? ଠିକ୍ ଆଜ୍ଞା, ଧନ୍ୟବାଦ।
ଆଜ୍ଞା।
ଦେଖ, ଇଆଡ଼େ ଦେଖ ଶୁଖୁଆ, ଯେନ୍ଟାକି ସବୁ ବଜାରରେ ନେଇ ଦେଖ ଶୁଖେ। ଦୁଇଟା ଆଜ୍ଞା ପୁରା ସବୁ ଦେଖ ଶୁଖୁଆ ଧରିକି ଦେଇଛନ୍। ଦେଖ, ସବୁ ବଜାରରେ ଆପଣମାନେ ଶୁଖୁଆ ଦେଖବାକେ ମିଲ୍ସି କି ନି।
ତ ଏଇ ବଜାରରେ ବି ଶୁଖୁଆ। ତ ଏଇ ବଜାରରେ କେନ୍ତା ରେଟ୍ ଅଛେ ଟିକେ ପଚରାମା। ଏଇଟା କାଇଁ ଝୁରି ବାବା? ଏଇଟା ଜଡ୍ଡା କେ?
ଜରେଲ ଜର୍ଡା।
ଏଇଟା କିଲୋ କେତେ?
1200।
1200 ଟଙ୍କା କିଲୋ, 1200 ଟଙ୍କା ରେଟ୍ ଅଛି। ଏଇଟା ଆମର ଏଇ ଝୁରି କୁତି ଝୁରି କେତେ ଏଇଟା?
କୁତ୍ରି ଝୁରି। 1000।
1000 ଟଙ୍କା। ଏ ଦେଖ, ଇଆଡ଼େ ଦେଖ, ସବୁ ଜିନିଷ ମାନେ ମିଳିଯିବା ଆମର ଚଳନା ବଜାରରେ। ସଣ୍ଡେକେ ଆସୁନ୍, ନେଇକରି ଯାଉନ୍। ଏ ଦେଖ ଭାଜି, ଏଇଟା କିଲୋ ଆକାରରେ ବିକୁଛ କି ଏଇଟା? ଏ କିଲୋ କେତେ ଏଇଟା? 40 ଟଙ୍କା। ଲୋକମାନେ ନଉଛନ୍ ତ? କେନ୍ ଗାଁ ଭାଇ? ଠିକ୍ ଅଛି ଭାଇ, ଧନ୍ୟବାଦ। ଏତେ ଭିଡ଼ ହେଇଛନ୍ ଦେଖ ସଣ୍ଡେରେ କେନେ, ହେଥିର୍ଲାଗି ସମସ୍ତେ ଭିଡ଼ ହେଇଛନ୍। ଆର୍ ଦେଖ ବଜାରଟା ଇନ ବସୁଛେ। ଦେଖ ବୁଡ୍ଡି ଗଛ ଅଛେ କି ନାଇଁ, ବୁଡ୍ଡି ଗଛ ପାଖେ ବଜାରଟା ବସିଛେ। ଆର୍ ସମସ୍ତେ ଏଇଟା ଆମର ଘିନା ବିକନା ଚାଲିଛେ ଦେଖ। ଆର୍ ଏଇଟା ହେଲା ଗାଁ ଭାଇ ମାନେ ଦେଖ, ଏଇଟା ଗାଁ ଭିତରେ ବଜାରଟା ବସିଛେ। ଏ ଦେଖ ବେପାରୀ ମାନେ କେନ୍ତା କେନ୍ତା ଜିନିଷ ମାନେ ସବୁ ଧରିକି ରହିଛନ୍ ଦେଖ। ଏ ଦେଖ ସିମଲା ମିର୍ଚି ଯେନ୍ଟାକି ଦରକାର କିନି ଆପଣ ମାନକେ ସବୁ। ଆଜ୍ଞା, ସିମଲା ମିର୍ଚି କେତେ? 80 ଟଙ୍କା। ପାଇକ୍ 20 ଟଙ୍କା କେ। ଦେଖ ସିମଲା ମିର୍ଚି 80 ଟଙ୍କା। ଏ ଦେଖ ଟମାଟୋ କେତେ ଆଜ୍ଞା? 50 ଟଙ୍କା। ଏ 40 ଟଙ୍କା ଥିଲା ଯେ କେନ୍ତା ହେଲା?
50 ଆଜ୍ଞା।
50 ଟଙ୍କା। ବୋଲେ କେନ୍ ବଜାରରେ କେନ୍ତା ବିକ୍ରି ହେସି, ସବୁଆଡ଼େ ସମାନ ନେଇ।
ସମାନ ନାଇଁ ନା।
କେନ୍ ଗାଁ ଆଜ୍ଞା?
ସିନାପାଲି।
ସିନାପାଲି। ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ଏଇଟା ଖାଲି ଆପଣମାନକେ ମୁଇଁ ରୋଡ଼ଟା ଦେଖଉଛେ ଭାଇ ମାନେ, କାହିଁକି କି ବୋଲେ ରୋଡ଼େ ଦେଖେଇ ଦଉ, ତାପରେ ଭିତରକେ ଯିମା। ଭିତରେ ଆର୍ କେନ୍ତା କେନ୍ତା ଜିନିଷ ସବୁ ଜାନମା। ଏ ଦେଖ ଲୋକ ଦେଖ ପୁରା ଭିଡ଼ ହେଇଗଲେନେ। ଦେଖ ଯାକେ ଯେନ୍ତା ଏଇଟା ଘିନା ବିକନା ଚାଲିଛେ। ଏଇଟା ଆପଣମାନକେ ରୋଡ଼ ଦେଖାସି, ତାପରେ ଭିତରକେ ଯିମା। ଏ ଦେଖ ଏଇଟା ଗୋଟେ ଏ ଟମାଟର କେତେ ଆଜ୍ଞା?
30 ଟଙ୍କା।
30 ଟଙ୍କା। ଏ 30 ଟଙ୍କା କଞ୍ଚା ହେଲା ଯେ 30 ହେଲା କେ, ପାଚିଥିଲେ 50 ଟଙ୍କା ହେଇଥିତେ। ଏଇଟା ଘରଟା କି ଏଇଟା? ଠିକ୍ ଆଜ୍ଞା, ଧନ୍ୟବାଦ। ଭାଇ ମାନେ ଦେଖ ଇନୁ ବଜାରଟା ସରି ଆସି। ଏଇଟା କାଣା ଦୁସରା ଗାଁର ଲୋକମାନେ ସିଆଡ଼େ ଆଏସନ୍ କି ନାଇଁ, ତ ଇନୁ ସରି ଆସି, ଇନୁ ରୋଡ଼ଟା ସରି ଆସି। ତ ଯିମା ଟିକେ ଭିତରକେ ଯିମା। ଏ ଦେଖ ବବା ସାରୁ ଧରିକି ରହିଛନ୍। ଏ ଦୁଇ ପ୍ରକାର ସାରୁ ବାବା, ଗୋଟେ ପ୍ରକାର? ଗୋଟେ ପ୍ରକାର। ଏ କିଲୋ କେତେ ଏଇଟା?
ଦୁଇ ପ୍ରକାର ଆଜ୍ଞା, ଏଇଟା ମୁଢ଼ି କୁଟି ମୁଢ଼ି।
ହଏ, କିଲୋ କେତେ ବିକୁଛ?
50।
50 ଟଙ୍କା। ଲୋକମାନେ ନେସନ୍ ତ? ବଜାରରେ ଭଲ ଚାଲସି କି ନାଇଁ? କେନ୍ ଗାଁ ବାବା? ଧନ୍ୟବାଦ ବାବା। ଚલો ଭାଇ ମାନେ ଭିତରକେ ଯିମା, ଭିତରେ କାଣା କାଣା ହେଇଛେ ସବୁ ଦେଖମା। ଏଇ ବଜାର ଭାଇ ମାନେ ଦେଖ ରବିବାରକେ ଥରେ ବସୁଛେ ଆଉ ବହୁତ ବଡ଼ ବଜାର ହେ, ଯେନ୍ଟାକି ଛେଲ ମେଢ଼ା ବି ଆପଣମାନକେ ଏଇ ବଜାରରେ ମିଲି ଯାଇ ପାରୁଛେ। ହଲ୍ ଗାଈ ଗୋରୁ ଯେନ୍ଟା ଦରକାର, କୁକୁଡ଼ା ଫୁକୁଡ଼ା ଦରକାର, ଯେନ୍ଟା ଦରକାର ଆପଣମାନକେ ମିଲିଯିବା।
ଗୋଟେ ଦିନ ଏତ୍କି ପୁରା ନେଇଯିବ।
ଆସନ୍ ଖାଲି ଥରେ ରବିବାର ଦିନକେ। ତ ଚାଲ ଭିତରକେ ଢୁକମା, ଭିତରେ ଆର୍ କାଣା କାଣା ହେଇଛେ ସବୁ ଜାନମା। ଚାଲ ଦେଖ ତ କେତେ ପୁରା ଭିଡ଼ ହେଇଛେ ଦେଖ। ତ ଆର୍ ବି କାଣା ପଚରା ଉଚରା କର୍ମା, କାଁଟା ଲୋକ ଜାନବେ କି ନାଇଁ କି ଇ ବଜାରରେ ଏଇ ଜିନିଷ ମାନେ ମିଲୁଛେ ଆର୍ ନେଇ ଆସିବେ ସେ ଲୋକମାନେ। ତ ଯେଉଁ ଭିତରକେ ଢୁକୁ, ଭିତରେ କାଣା କାଣା ଅଛି ସବୁ ଜାନମା, କାଣା କାଣା କପଡ଼ା ଲତା କାଣା କାଣା ହେଇଛେ ଯେ ଦେଖମା।
ତେଲ ଭରବି ନା ମୁଇଁ।
ତ ଦେଖ ଏଇଟା ଆମେ ଭିତରକେ ଢୁକଲି। ଭିତରକେ ଢୁକଲା ପରେ ଦେଖ ଏନ୍ତା ଭାଇମାନେ ସମସ୍ତେ ଏଇଟା ବସିଛନ୍। ଦେଖ ଯାର ଯେନ୍ତା ଜିନିଷ ଧରିକରି ବସିଛନ୍। ଏ ଦେଖ ଇଆଡ଼େ ଆମର ବିହାର ଲାଗି ଯେନ୍ଟା ଦରକାର, ଗରିଆ ଦରକାର, କଂସା ଗରିଆ ଦରକାର, ସବୁ ଜିନିଷ ଆମର ଆଜ୍ଞା ରଖିଛନ୍ ଦେଖ। ଆଉ ଏଇଟା ଆଜ୍ଞା ଗୋଟେ ଦେଖ ସମ୍ବଲପୁରୀ ଶାଢ଼ୀ। ବାବା, ସମ୍ବଲପୁରୀ ଶାଢ଼ୀ ମାନେ କେତେ କେତେ? ସମ୍ବଲପୁରୀ ଶାଢ଼ୀ ମାନେ କେତେ କେତେ ଟଙ୍କା ସମ୍ବଲପୁରୀ ଶାଢ଼ୀ?
ସମ୍ବଲପୁରୀ ଶାଢ଼ୀ।
ହଏ। ହଏ।
ଏଟା 500।
500 600 କେ? ହଁ, ଛପାଇ ଶାଢ଼ୀ ମାନେ କେ? ଛପାଇ ଶାଢ଼ୀ ମାନେ ସମ୍ବଲପୁରୀ ଅରିଜିନାଲ 4000, 5000, 6000, 7000। ଆଉ ଏଇ ଶାଢ଼ୀ ମାନେ କେତେ କେତେ ଏଇଟା? ଏଇ ଶାଢ଼ୀ ମାନେ? ହଏ, 500। ତ ଦେଖ ଭାଇ ମାନେ ଆମର ଚଳନା ବଜାର ଦେଖ ସମ୍ବଲପୁରୀ ଶାଢ଼ୀ, ଛପେଇ ଶାଢ଼ୀ ଯେନ୍ତା ଦରକାର କି ସବୁ ଜିନିଷ ମିଲି ଯାଉଛେ। ତ ଚାଲ ଆଉ ଟିକେ ଭିତରକେ ଯିମା। ଦେଖ ବହୁତ ବଡ଼ ବଜାର ହେଲା, ତିନିଟା ଚାରିଟା ବାଟ ଅଛେ ଏଇଟା ଆପଣମାନେ ଯିବାକେ। ଏଇଟା ବହୁତ ବଡ଼ ବଜାର। ଦେଖ ଏଇଟା ଗୋଟେ ବି ବାଟ ଦେଖ, ଏଇଟା ଗୋଟେ ବି ବାଟ। ଏ ଦେଖ ଏଇଟା ସବୁ କପଡ଼ା, ଯେତ୍କି ଆପଣମାନକେ ଇନୁ ସବୁ କପଡ଼ା ମିଲବା। ଦୁଇ ସାଇଡ଼୍ ଦେଖ, ଦୁଇ ସାଇଡ଼୍ କପଡ଼ା ବସିଛେ ଦେଖ। ସମସ୍ତେ ଏଇଟା ମା ଭଉଣୀ ମାନେ ସବୁ ଘିନି ଚାଲିଛନ୍ ଦେଖ, ଯାକେ ଯେନ୍ତା ଘିନବାର କଥା କିନି ସମସ୍ତେ ଘିନଛନ୍। ଏବେ କାଁଟା ଆମର ଆସିଗଲାନେ ବିହା ସିଜନ କିନି, ତ ଏଇଟା ଯାକେ ଯେନ୍ତା ଏଟା ଘିନା ବିକଲା ଚାଲିଛେ। ତ ଆପଣମାନକେ କିନି ଶାଗ ସବଜିରୁ ଅଧିକ କାଇଁଟା ଆପଣମାନକେ କପଡ଼ା ଲତା ମିଳିଯିବା ହେଲା। ଯେତ୍କି କିନି ଏଇଟା କପିଲେଶ୍ୱରଙ୍କ ଭିତରେ ଭିତରେ ବସୁଛେ ଦେଖ, ଏଇଟା ସବୁ ଆପଣମାନକେ ସବୁ କପଡ଼ା ଲତା ଏଇଟା ସମସ୍ତେ ଦେଖ, ଏଇଟା ଘିନି ଚାହିଁଛନ୍ ଦେଖ। ଏ ଦେଖ ଶାଲ ମାନେ କେନ୍ତା କେନ୍ତା ଉଲେଇଛନ୍ ଦେଖ, ଶାଲ ସବୁ ଜିନିଷ ମାନେ ରଖିଛନ୍, ସ୍ୱେଟର ଫୁଇଟର ସବୁ। ଏଇଟା ସବୁ କପଡ଼ା ଏରିଆ ଭାଇ ମାନେ। ହେଁ, ଏଇଟା ବଡ଼ ବଡ଼ ବେପାରୀ ମାନେ ଆଏସନ୍, ଏଇନ ବିକିକରି ଯାଏସନ୍। ଚାଲ ଚାଲ, ଏଇ ଗଲିକେ ଯିମା ଚାଲ। ଏଇ ଗଲିରେ କାଣା କାଣା ଅଛି ପଚରାମା। ଏ ଦେଖ ମିର୍ଚା, ଏ ଦେଖ ଦେଖ ଦେଖ, ଏଇଟା ଦେଖ ଚୁଡ଼ି, ଆମର ବଡ଼ମା ଗୋଟେ ଚୁଡ଼ି ପିନ୍ଧଉଛନ୍। ଏଇଟା ସିମଲା କେତେ ଆଜ୍ଞା? ସିମଲା କେତେ? 80 ଟଙ୍କା। ହଁ, ଏ ଦେଶୀ ଟମାଟର କି ଏଇଟା? ଏ କେତେ ଏଇଟା? 50 ଟଙ୍କା। ଘିନୁଛ କେଁ? ହଏ ହଏ। ଏ ଦେଖ ସବୁ ଜିନିଷ ମାନେ ଆପଣଙ୍କୁ ମିଳିପାରୁଛେ ଆଜ୍ଞା। ଫୁଲକୋବି କେତେ ଆଜ୍ଞା? 40 ଟଙ୍କା। 40 ଟଙ୍କା କହିଲେ ଦେଖ। ଆଉ ସମସ୍ତେ ଦେଖ ଏଇଟା ନିଜର ନିଜର ଘିନା ବିକନା ଚାଲିଛି। ଆର୍ ବଢ଼ିଆ ଦୋକାନ ଲଗେଇଛନ୍ ଦେଖ। ଆର ବଜାର ବି ବଡ଼ ବଜାର ହେଲା, ଲୋକମାନେ ବେଶୀ ଆସନ୍। କାଁଟା ଗୋଟେ ହପ୍ତାର ଏଇଟା ନିଜର ଶାଗ ସବଜି ଦରକାର ଥିସି କି ନେଇ, ହେଥିଲାଗି ସମସ୍ତେ ଆଏସନ୍ ଆର୍ ବଢ଼ିଆ ଦର ଦାମ ଦେଇକିରି ଘିନିକିରି ନେସନ୍। ତ ଦେଖ ବୁଡ୍ଡି ଗଛ ଦେଖ କେତେ ବଢ଼ିଆ ପୁରା ଗୋଲ ହେଇକିରି ଭାଇ ମାନେ ଏଇଟା ବସିଛନ୍ ଆର୍ ବିକୁଛନ୍। ଦେଖ ଯେନ୍ତା ପୁରା ଘିନି ଚାଲିଛନ୍ ଦେଖୁଛ କି ନେଇ। ଆମର ଗୋଟେ ହପ୍ତାର ଶାଗ ସବଜି ଏଇଟା ସମସ୍ତେ ଘିନୁଛନ୍। କାଁଟା ଏ ହପ୍ତାରେ ନେଇ ଘିନିଲେ ଶସ୍ତା ଟିକେ ନେଇ ମିଲେ କି ନେଇ, ଆର୍ ପଛେ ଅସୁବିଧା ହେଇଯାଏସି। ବାଇଗଣ ବି 30, 20 30 ଚାଲିଛେ ବୋଲେ ନା। କେନ୍ ବଜାରରେ କେନ୍ତା ରେଟ୍? ଭେଜା 50 ଟଙ୍କା। ଭେଜା ତ ସବୁଆଡ଼େ ଏକ ନମ୍ବରରେ ଚାଲିଛେ ଭେଜା ହେଲା। ଭେଜା ଆଗକେ ନେଇ ବଢ଼ବା କି ପଛେ ନେଇ ବଢ଼ବାର୍। ହଏ ମା, କେନ୍ ଗାଁର ତମେ? ବଡ଼ପଦର। ଇନୁ କେତେ କିଲୋମିଟର ପଡ଼୍ସି? 5 କିଲୋମିଟର ପଡ଼୍ସି। ଆମ ଚଳନା ବଜାରରେ ବିକ୍ରି ପଟା କେନ୍ତା? ଭଲ ଅଛି। କେତେ ବର୍ଷ ହେଲାନ ତମ ବଜାର ଆସିକିରି? 20 ବର୍ଷ। ସବୁଦିନ ଏନ୍ତା ବଜାର ବସୁଛେ? ଆମର ବଜାର କିଛି ଅସୁବିଧା ତ ନାଇଁ ବାବା? ଠିକ ଅଛି ବାବା, ଧନ୍ୟବାଦ। ଦେଖ ଭାଇ ମାନେ ଇନ ଚଳନା ବଜାର ଆମର ବଡ଼ମା ଗୋଟେ ଦେଖ, ସବୁ ପ୍ରକାର ପୁଡ଼ା ଝୁଡ଼ି ହଉ, ଅଲୁଆ ଝୁଡ଼ି ହଉ, ଶୁଖୁଆ ହଉ, ସବୁ ଧରିକି ରହିଛନ୍। ଦେଖ ପୁରୁଣା ଯୁଗର ଭଳିଆ ଗିଜା ସୁଡ଼ା ଅଲା ସବୁ ଧରିକି ରହିଛନ୍। ଆଉ ଏଇଟା ହେଲା ବରି। ତ ପଚର ଏଇଟା କାଇଁ ବରି ବଡ଼ମା? କଖାର ବରି। ଦେଖ ଯେନ୍ ଗାଁ ମାନଙ୍କ କଖାର ନେଇକି ନେଇ ବନାସ କାଇଁ, ଏଇଟା ହେଲା ଫୁଲ ବରି। ନମସ୍କାର ବଡ଼ମା, ବନାଇଛ ତ? ଏଇ ଯେନ୍ ବିକୁଛ ଏଇଟା କେତେ କେତେ ରେଟ୍ ମାନେ ଏଇଟା?
ଏଇଟା କେନ୍ତା 40 50।
40 50। ଏଇଟା କାଇଁଟା ଏଇଟା?
ମାଛ।
ଗରସି ମାଛ। ଏଇଟା ଗିଦା କେତେ ଏଇଟା?
ଏଟା 100 100।
ଅଲୁଆ ଝୁରି?
ଏଟା 30।
ଏଇଟା କେତେ ଏଇଟା?
ଏଟା 35।
30 ଲେଖେନ୍। ଏଇଟା ମାନେ କେତେ କେତେ ଏଇଟା?
ଏଟା 100, ଏଟା 50।
150। ଆର୍ ଆମର ଫୁଲ ବରି?
ଏଇଟା 50। ଆରେ
ଆର୍ କଖାର ବରି?
100 ଟଙ୍କା।
100 ଟଙ୍କା। ବଡ଼ମା କେନ୍ ଗାଁରୁ ଆଇଛ ଗୋ?
হ্যাঁ।
କେନ୍ ଗାଁରୁ ଆଇଛ?
ମୁଇଁ ଗୀତମାନ ଆସିଛେ।
ହଏ ହଏ।
ଚକପଣା।
ବଜାରରେ ବିକ୍ରି ଭଲ ଅଛି ତ?
କାଇଁଟା ଏତି ତ ସଦା ପଦା।
ଯେନ୍ତା ବଜାରରେ ସେନ୍ତା ନାଇଁ? ଠିକ୍ ଅଛି ବାବା, ଧନ୍ୟବାଦ। ଭାଇ ମାନେ ଦେଖୁଛ ଆମର ଚଳନା ବଜାର ଦେଖୁଛ, ଆମର ଗର୍ଗା ବଜାରରୁ ବି ପୁରା ଆର୍ ଭିଡ଼ ହେଇଛେ ଦେଖୁଛ। ଆଜି ଯେନ୍ଟା ସଣ୍ଡେରେ ନାଇଁ ପଡୁଛେ ଗର୍ଗା ବଜାର, ତ ଆମର ସଣ୍ଡେରେ ପଡୁଛେ ଏଇଟା ଚଳନା ବଜାର। ତ ଚାଲ ଆଗକେ ଟିକେ ଯିମା, ଯେନ୍ଟା ଲେଡ଼ିସ୍ ମାନଙ୍କର ମଙ୍ଗଳସୂତ୍ର, ଟିକଲି, ନଖ ପାଲିସ, ଅଲତା ଯେନ୍ଟା ଦରକାର ସେ କିନେ ସବୁ ଇନ ମିଲି ଯାଉଛେ। ଦେଖ ଆମର ଚଳନା ବଜାରରେ ଏଇଟା ସବୁ ମିଲି ଯାଇ ପାରୁଛେ, ଯେତ୍କି ଫେନ୍ସି ଆଇଟମ୍ ଦରକାର ସବୁ ଜିନିଷ ମିଲି ଯାଇ ପାରୁଛେ। ଦେଖ ଛୁଆମାନଙ୍କର ବହି ମାନେ ବସା ହେଇଛେ, ଦେଖ କେତେ ବଢ଼ିଆ ବଢ଼ିଆ ବହି ମାନେ ବସା ହେଇଛେ। ଏ ଦେଖ ଯେତ୍କି ଚିପ୍ସ ଘିନବାର ଅଛି ଦେଖ, ସବୁ ପ୍ରକାର ଚିପ୍ସ ରଖିବେ ଆଜ୍ଞା। ଚିପ୍ସ ସବୁ ପ୍ରକାର ରଖିଛ କେ? ସବୁ ପ୍ରକାର ନେଇ ରଖବାର୍। ଏଟା କେତେ କେତେ ରେଟ୍ ଚାଲିছে ଏଟା? କିଲୋ କେତେ କେତେ? 100 ଟଙ୍କା। ଦେଖ 100 ଟଙ୍କା ଦେଖ। ଆର୍ ହଳଦୀ ଦେଖ, ପୁରା ଅରିଜିନାଲ ହଳଦୀ ଦେଖ। ଲୋକମାନେ ଏଇ ହଳଦୀ କାଇଁଟା ଦୁଇ ଫାଲ କରିକି ବିକସନ୍, ଆଜ୍ଞା ବି ବିକୁଛନ୍। ଦେଖ ଏଇଟା କେତେ ହଳଦୀ କିଲୋ କେତେ ଆଜ୍ଞା? 300 ଟଙ୍କା। ତମର ହଳଦୀ ପୁରା ଅରିଜିନାଲ ହଳଦୀ, ଦୁସରା ଲୋକର ଜାଗାରେ ମୁଇଁ ଏମିତି ହଳଦୀ ନେଇ ପାଇ। ଦେଖ ସବୁ ଜିନିଷ ରଖିଛନ୍ ଆଜ୍ଞା। ଦେଖ ଏ ସିମିଆ କେତେ ଚାଲିছে? 60 ଟଙ୍କା। ଏ ମିର୍ଚା ପାଏକେ 60 ଟଙ୍କା। ମିର୍ଚା ରେଟ୍ ବଢ଼ି ଯାଇଛି କେ? ରେଟ୍ ବଢ଼ି ଯାଇଛି। ଦେଖ ଦେଖ ଆଜ୍ଞା ସବୁ ଜିନିଷ ସୁରଷ ଫୁରଷ ସବୁ ଜିନିଷ। ଠିକ୍ ଆଜ୍ଞା, ଧନ୍ୟବାଦ। ଆଜ୍ଞାଙ୍କ ଦୋକାନରେ ମିର୍ଚା ଦେଖ, ବଢ଼ିଆ ମିର୍ଚା ଅଛି, ଲାଲ ଦିଶୁଛେ ଆର୍ ପୁରା ପରିପୂର୍ଣ୍ଣ ମିର୍ଚା ଅଛି। ଆର୍ ଏଇଟା ପାଏକେ 60 କହୁଛନ୍, ବଢ଼ିଆ ଅଛି ଦାମେ। ଆକ୍ଚୁଆଲି ଏଇ ମିର୍ଚା ମୋକେ ନେବାକେ ଇଚ୍ଛା ଥିଲା ଆଜ୍ଞା, କାଇଁଟା ସବୁ ବେପାରୀ ବଜାରରେ ଏଇଟା ଫୋନ୍ପେ ଧରିକରି ନେଇ ଆସନ୍ କିନି, ହେଥିଲାଗି ମୁଇଁ ଆଜ୍ଞା କର ନେଇ ନେଇ। ତ ଦେଖ, ଇଆଡ଼େ ଫେନ୍ସି ଦୋକାନ ଆର୍ ଲାଗିଛେ ସବୁ। ଦେଖ, ବଢ଼ିଆ ଜିନିଷ ମାନେ ଲାଗିଛେ। ଦେଖ, ଏବେ ହେବା ଭାଇ ମାନେ ବିହା ସିଜନ, ଯେନ୍ଟାକି ଟୁକେଲ ମନକେ ଦେବାର୍ କେ କିନି ଆପଣ ମନକେ ପଡ଼ବା ଏଇ ଜିନିଷ ମାନେ। ଦେଖ, ସମସ୍ତେ ଜାନିଥ କି ଟୁକେଲକେ ଦେବା ପଡ଼ସି। ଦିନେ ନା ଦିନେ ଆପଣ ମାନେ ଆସିକିରି ବଜାରରେ ଘିନିବେ। ଦେଖ, ସବୁ ପ୍ରକାର ଚୁଡ଼ି ରଖିଛନ୍। ହେ ଦେଖ, ଟୁକେଲ ମାନେ ମା ବୋନ ମାନେ ସବୁ ପିନ୍ଧି ପାରବେ ଏଇ ଜିନିଷ ମାନେ। ଏ ଦେଖ, ସାବୁନ ଡବା, ପହିଲା ସାବୁନ ଡବାକେ ଦେଖବ ହେଲା, ଇଟା କନିଆ ହାରିକେ ଦେବା ସାମାନ ମାନେ। ତ ଦେଖ, ଇଆଡ଼େ ବି ସବୁ ବିକୁଛନ୍। ଦେଖ, ଦୁମାଲ ହଉ, ଯେନ୍ଟା ଦରକାର ହଉ, ସବୁ ବିକା ହଉଛେ। ଦେଖ, ଆସନ୍ ଖାଲି ଥରେ, ଆମର ଚଳନା ବଜାର୍ ସଣ୍ଡେ ପଡ଼ୁଛେ, ସଣ୍ଡେରେ ଆସନ୍, ସବୁ ଘିନା ବିକନା କରିକିରି ନେଇକିରି ଯାଉନ୍। ଆମର ଚଳନା ବଜାର୍ କାଣା କାଣା ମିଲୁଛେ, ସବୁ କିଛି ମିଲୁଛେ। ତ ଯାଉଁ ଟିକେ ଆର୍ ଟିକେ ରାସ୍ତା ଆଡ଼େ ଯାଉଁ। ଗାଡ଼ି ମଟର ପୁରା କେତେ ଭିଡ଼ ହେଇଛେ ଦେଖୁଛ। ସମସ୍ତେ ନିଜ ନିଜର ରାସନ ସାମାନ ହଉ, ଶାଗ ସବଜି ହଉ, ଘିନୁଛେ ଆର୍ ବିକୁଛେ। ଏଇଟା ହେଲା ଚଳନା ବଜାର୍। ଦେଖ, ଆର୍ ଲୋକମାନେ ଦେଖ କେତେ ପରିମାଣରେ ହେଇଛେ। ଦେଖ, ଏ ଦେଖ, ଦୁଇ ସାଇଡ୍ ବଜାର ଲାଗିଛେ। ଦେଖ, ଆଉ ବହୁତ ବଡ଼ ବଜାର। ଥରେ ଆସନ୍, ବୁଲିକିରି ଯାଉନ୍। ବିହା ବହି ଅଛେ ବୋଲେ, ସାମାନ ପତ୍ର ନେବାର ଅଛେ ବୋଲେ ଆସନ୍। ଏଇଟା ବସୁଛେ ଆମର ହପ୍ତାକେ ଥରେ, ଯେନ୍ଟା ସଣ୍ଡେ ସମସ୍ତଙ୍କର ଛୁଟି ଯେନ୍ତା ନେଇଥିସି ଛୁଟି ଦିନେ ଖାଏ ବଜାରଟା ବସୁଛେ। ଦେଖ, ଆଉ ବହୁତ ବଡ଼ ବଜାର ଭାଇ ମାନେ। ମୁଇଁ ବି ତ ଏଇ ବଜାରରେ କେବେ ନେଇଥି, ଏଇଟା ଫାର୍ଷ୍ଟ ଟାଇମ୍ କହିକିରି ଆଇଲି ଆର୍ ବହୁତ ବଢ଼ିଆ ଲାଗଲା। ଏଇଟା ଚଳନା ଗାଁ ଭିତରେ ଏଖା ବଜାରଟା ବସୁଛେ, ବାହାରେ ନେଇ ବସବା। ଯେନ୍ତା ଚଳନା ଗାଁକେ ନେଇ ଆବେ କେ ହେନ୍ତା ଆପଣମାନକେ ବଜାରଟା ମିଳିଯିବା। ଦେଖ, ଏଇ ସାଇଡ଼୍ରେ ସବୁ ବର୍ତ୍ତନ ଦୋକାନ, କୁଲା ଫେର୍ରା ସବୁ ମିଳିଯାଉଛି। ଦେଖ, ବବା ପତ୍ର ଗୋଟେ କେତେ ନେଉଛନ୍ତି କୁଲା। ଦେଖ, କୁଲା ଟୋପା ସବୁ। କୁଲା ମାନେ କେତେ ବାବା? କୁଲା ମାନେ କେତେ କେତେ ଟଙ୍କା?
250, 200, 300।
250, 200, 300। ଆରେ ହେଟା କାଁଟା ଗୋଟେ ବନେଇଛ? ହେଟା ବିହା ପଡ଼ଲା କେ ଏଇଟା?
ଏଟା ବିହା ପଡିଲା।
ଆରେ ହେଟା ବି ବିହା ପଡ଼ଲା କାଇଁ ଯେ?
ସେଟା ବି ବିହା ପଡିଲା, ଏଟା ବିହା।
ଦେଖ, ଦୁଇ ପ୍ରକାର ବିହା ପଡ଼ଲା ରଖିଛ। କେତେ ଟଙ୍କା ଏଇଟା?
ଏଟା ଯୁଡ଼ି 300 ପଡୁଛି।
ଯୁଡ଼ି 300। ଆଉ ଏଇଟା?
ଏଟା 150 ଟଙ୍କା।
150 ଟଙ୍କା। ଦେଖ, ସବୁ ଜିନିଷ ରଖିଛନ୍। ଝାଡ଼ୁ ଦେଖ, ଇ ପ୍ରକାର ଝାଡ଼ୁ ରଖିଛନ୍ ସବୁ। ଧୁକନି କେତେ ଏଇଟା?
ଏଟା ଗୋଟେ ସେଟ୍ ପଡୁଛି 100
ଗୋଟେ ସେଟ୍ ବଜେ। କେନ୍ କାର ଆପଣ?
ପରସନ୍।
ପରସନ୍। ଇଏ ଆମ ଇନୁ କେତେ କିଲୋମିଟର ପଡ଼୍ସି?
ଇନୁ 13 କିଲୋମିଟର।
13 କିଲୋମିଟର। ଗୋଲାମଣ୍ଡି, ଗୋଲାମୁଣ୍ଡା ପାଖାପାଖି ଇଆଡ଼େ।
ନାଇଁ, ସିନାପାଲି।
ସିନାପାଲି। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଭାଇମାନେ ଦେଖୁଛନ୍, ଇନେ ଆକ୍ଚୁଆଲି ବଜାରଟା ସରିଯାଇସି। ଦେଖ, ଏଇଟା ହେଲା ଚଳନା ଗାଁ ଆର୍ ଇଆଡ଼ୁ ବଜାରଟା ଆଇସି, ଯେନ୍ଟାକି ଆମର୍ ଗୋଲାମୁଣ୍ଡା ସାଇଡ଼ରୁ ଆପଣ ଧରମଗଡ଼ ସାଇଡ଼ରୁ ଆସିବ କି ନାଇଁ, ଇଆଡ଼ୁ ବଜାରଟା ଆଇସି। ଆର୍ ବଜାର ଇନୁ ରୋଡ଼େ ଏଖା ବଏସି ଆର୍ ରୋଡ଼ରୁ ଭିତରେ ଏଖା ବଏସି। ତ ଭାଇମାନେ ଦେଖିଲେ ଆମର ଚଳନା ବଜାରରେ କାଣା କାଣା ମିଲୁଛେ, କାଣା କାଣା ଶସ୍ତା ଥିଲା ଆର୍ କାଣା କାଣା ରେଟ୍ ଥିଲା। ଯେନ୍ଟାକି ଟମାଟର ସବୁବେଲେ ରେଟ୍ ଚାଲିଛେ, ରେଟ୍ ନେଇ କମବାର୍, ଆର୍ 50 ଟଙ୍କା ଏଖା ଅଛେ ନା। ଆର୍ ସବୁ ଜିନିଷ ଟିକେ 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 ରେଟ୍ ଉତରି ଆଇଲାନେ। ତ ଦେଖିଲେ ଆମର ଚଳନା ବଜାର କିଛି ଏନ୍ତା ଥିଲା। ଏଇଟା ଭାଇମାନେ ସଣ୍ଡେ ଥରେ ବସୁଛେ, ରବିବାର ସାପ୍ତାହିକ ହାଟ ଏ, ରବିବାରକେ ଥରେ ବସୁଛେ। ଆର୍ ଭାଇମାନେ ଏଇଟା ହେଲା ଆମର ନୂଆପଡ଼ା ଜିଲ୍ଲା, ଯେନ୍ଟା ଆମର କଳାହାଣ୍ଡି ଜିଲ୍ଲା, ତାର ବଲାଙ୍ଗୀର, ତାପରେ ଆମର ଖଡ଼ିଆର ଯେନ୍ଟା ନୂଆପଡ଼ା। ତ ଏଇଟା ନୂଆପଡ଼ା ଜିଲ୍ଲା ଆମର ଚଳନା ବଜାରଟା। ତ ଠିକ୍ ଅଛି ଭାଇମାନେ, ଆପଣମାନକେ ଯଦି ଚଳନା ବଜାର୍ ବ୍ଲଗ୍ଟା ଭଲ ଲାଗଲା ତ ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୋଟେ କରିଦେବ। ଆର୍ ଏନ୍ତା ଆର୍ ଗୋଟେ ନୂଆ ବଜାରରେ ଭେଟ ହେମା। ତ ରହୁଛେ ଭାଇମାନେ, ଜୟ ମା ମାଣିକେଶ୍ୱରୀ।